ନମସ୍କାର ଦର୍ଶକ ବନ୍ଧୁ, କେଦାର ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ତ କାଲି ସନ୍ଧ୍ୟାରେ ଅର୍ଥାତ୍ 25 ଜାନୁଆରୀ 2022ରେ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ତରଫରୁ ଗୋଟେ ପ୍ରେସ୍ ନୋଟିସ୍ ଜାରି କରାଯାଇଛି, ଯେଉଁଥିରେ ପଦ୍ମ ଆୱାର୍ଡ଼ 2022 କେଉଁମାନେ ସମ୍ମାନିତ କରାଯାଇଛି ସେ ଗୋଟେ ଲିଷ୍ଟ ପ୍ରକାଶ କରିଛନ୍ତି। ତ ଏଇ ଟପିକ୍ଟି ଆପଣଙ୍କର ଆଗାମୀ ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ଦୟାକରି ଭିଡ଼ିଓଟିକୁ ଶେଷ ଯାଏଁ ବିନା ସ୍କିପ୍ କରି ଦେଖନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଆଗକୁ ଆସୁଥିବା ଏପରି ଇମ୍ପୋର୍ଟାଣ୍ଟ ଅପଡେଟ୍ ଜାଣିବା ପାଇଁ ଦୟାକରି ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ପଦ୍ମ ଆୱାର୍ଡ଼ ମାନେ ଆପଣ ମନେ ରଖନ୍ତୁ ତିନିଟି ଆୱାର୍ଡ଼ ପଦ୍ମ ରହିଛି। କ'ଣ କ'ଣ? ଗୋଟେ ହେଉଛି ପଦ୍ମ ବିଭୂଷଣ, ତାପରେ ହେଲା ପଦ୍ମଭୂଷଣ, ଆଉ ଗୋଟେ ରହିଲା ପଦ୍ମଶ୍ରୀ। ଓକେ, ତ ତିନିଟି ଆୱାର୍ଡ଼ ଦିଆଯାଏ। ତ ଏଇଟା କେଉଁ କେଉଁ କ୍ଷେତ୍ରରେ ଦିଆଯାଏ ମନେ ରଖନ୍ତୁ। ଏଇଟା ଆପଣଙ୍କର art, social work, public affairs, science and engineering, trade and industry, medicine, literature and education, sports, civil service etcetera। ତ ଏଇ କ୍ଷେତ୍ରରେ ଯେଉଁମାନେ ଭାରତବର୍ଷର ଏବଂ ଭାରତ ବାହାରେ ଯେଉଁମାନେ ରହୁଛନ୍ତି, ତ ସେମାନଙ୍କୁ ସମ୍ମାନରେ ସମ୍ମାନିତ କରାଯାଇଥାଏ। ତ ଦେଖନ୍ତୁ, ନେକ୍ସଟ ଆପଣଙ୍କର ଏଇଟା ମନେ ରଖନ୍ତୁ, the award are announce on the occasion of Republic Day every year। ତ ପ୍ରତିବର୍ଷ ସାଧାରଣତନ୍ତ୍ର ଦିବସ ଅବସରରେ ପ୍ରତିବର୍ଷ ଯେଉଁ କେଉଁମାନଙ୍କୁ ପଦ୍ମଶ୍ରୀ, ପଦ୍ମଭୂଷଣ ଏବଂ ପଦ୍ମବିଭୂଷଣ ଆୱାର୍ଡ଼ ଦିଆଯାଏ, ସେଇଟା ଡିକ୍ଲେୟାର କେବେ କରାଯାଇଥାଏ? ମନେ ରଖନ୍ତୁ, ଏଇଟା ଆପଣଙ୍କର ରିପବ୍ଲିକ୍ ଡେ ଏଭ୍ରି ଇୟର୍ ଆପଣଙ୍କର ଏଇଟା ଡିକ୍ଲେୟାର କରାଯାଇଥାଏ, ଆନାଉନ୍ସ କରାଯାଇଥାଏ। କିନ୍ତୁ next, these award are conferred by the President of India at ceremonial function in which held at Rashtrapati Bhavan, usually around March or April every year। ତ ଦେଖନ୍ତୁ, ପ୍ରତିବର୍ଷ ରିପବ୍ଲିକ୍ ଡେ ଅବସରରେ ଏଇଟା ଆନାଉନ୍ସ କରାଯାଇଥାଏ କେଉଁମାନଙ୍କୁ ପୁରସ୍କାର ଦିଆଯାଏ। କିନ୍ତୁ ଏ ଆୱାର୍ଡ଼ କେବେ ପ୍ରଦାନ କରାଯାଏ? ମନେ ରଖନ୍ତୁ, ପ୍ରତିବର୍ଷ ମାର୍ଚ୍ଚ କିମ୍ବା ଏପ୍ରିଲ ମଧ୍ୟରେ ରାଷ୍ଟ୍ରପତି ଭବନରେ ମହାମହିମ ରାଷ୍ଟ୍ରପତି ଏଟାକୁ ପ୍ରଦାନ କରିଥାନ୍ତି। ଓକେ, ତ 2 ମାସ ପୂର୍ବରୁ କେଉଁମାନଙ୍କୁ ମିଳେ ଏଇଟା ଆନାଉନ୍ସ କରାଯାଇଥାଏ। ଓକେ, ତ ମନେ ରଖନ୍ତୁ, ଏଇ ବର୍ଷ ଟୋଟାଲ୍ 128 ଜଣଙ୍କୁ ପଦ୍ମ ଆୱାର୍ଡ଼ ସମ୍ମାନିତ କରାଯାଏ, ଯେଉଁଥିରେ ଆପଣଙ୍କର ଦୁଇ ଜଣ ଟୁ ଡିଓ କେସ୍ ସାମିଲ ଅଛନ୍ତି। ତ ଡିଓ କେସ୍ କ'ଣ? ତ ଦେଖନ୍ତୁ, in a duo case the award is counted as one। ତ ଡିଓ ଅର୍ଥାତ ଆପଣ ଜାଣିଥିବେ ଦୁଇ ଜଣ। ତ ଦୁଇ ଜଣଙ୍କୁ ଆୱାର୍ଡ଼ ଦିଆଯାଏ, କିନ୍ତୁ ସେଇଟା ଗୋଟେ ବୋଲି ଆୱାର୍ଡ଼ ଧରାଯିବ। ଓକେ, ତ ନେକ୍ସଟ ଆପଣଙ୍କର ଯେଉଁ 128 ଜଣ ପଦ୍ମ ଆୱାର୍ଡ଼ ଭିତରୁ ମନେ ରଖନ୍ତୁ, ଚାରି ଜଣଙ୍କୁ ପଦ୍ମ ବିଭୂଷଣ, 17 ଜଣଙ୍କୁ ପଦ୍ମଭୂଷଣ ଏବଂ 107 ଜଣଙ୍କୁ ପଦ୍ମଶ୍ରୀ ଆୱାର୍ଡ଼ରେ ସମ୍ମାନିତ କରାଯିବ। ତ ମନେ ରଖନ୍ତୁ, ପରୀକ୍ଷାରେ ଆପଣ ଏମିତି ପ୍ରଶ୍ନ ଆସିବ, କେତେ ଜଣଙ୍କୁ କେଉଁ ପୁରସ୍କାର ସମ୍ମାନିତ କରାଗଲା। ତ ମନେ ରଖନ୍ତୁ, 2022ରେ ଟୋଟାଲ୍ 128 ଜଣଙ୍କୁ ପଦ୍ମ ଆୱାର୍ଡ଼ ସମ୍ମାନିତ କରାଯାଏ, ଯେଉଁଥିରେ ଆପଣଙ୍କର ଚାରି ଜଣ ପଦ୍ମବିଭୂଷଣ, 17 ଜଣଙ୍କୁ ପଦ୍ମଭୂଷଣ ଏବଂ 107 ଜଣଙ୍କୁ ପଦ୍ମଶ୍ରୀ ଆୱାର୍ଡ଼ ସମ୍ମାନିତ କରାଯାଏ, ଯେଉଁଥିରେ ଆପଣଙ୍କର ମନେ ରଖନ୍ତୁ 34 ଜଣ, ମନେ ରଖନ୍ତୁ ଟୋଟାଲ୍ 128 ଜଣ ପଦ୍ମ ଆୱାର୍ଡ଼ ଭିତରୁ 34 ଜଣ ମହିଳାଙ୍କୁ ଯେଉଁ ପୁରସ୍କାର ସମ୍ମାନିତ କରାଯାଏ ପଦ୍ମ ସମ୍ମାନରେ। ନେକ୍ସଟ ଆପଣଙ୍କର 10 ଜଣ person from the category of foreigner NRI। ତ ବିଦେଶୀ ଲୋକ ବି ଏଠି ସମ୍ମାନ କରାଯାଏ। କେତେ ଜଣ? 10 ଜଣଙ୍କୁ। ଏବଂ 13 ପସ୍ତୁମସ୍ ଆୱାର୍ଡ଼ିଜ୍। ତ ପସ୍ତୁମସ୍ ଅର୍ଥ କ'ଣ? ତ ଯେଉଁଟା ହେଉଛି ମରଣୋତ୍ତର, ଅର୍ଥାତ୍ ଯେଉଁମାନଙ୍କୁ ମରିଯାଇଛନ୍ତି କିନ୍ତୁ ସେମାନଙ୍କ ଯେଉଁ ନାମ ଘୋଷଣା କରାଯାଇଛି, ତ ସେମାନେ ପରିବାର ବର୍ଗରୁ ଯେଉଁ ବି ଜଣେ ଯିଏ ପୁରସ୍କାର ଗ୍ରହଣ କରିବେ। ତ 13 ଜଣଙ୍କୁ ପସ୍ତୁମସ୍ ଆୱାର୍ଡ଼ ଏତେ ସମ୍ମାନିତ କରାଯିବ। ଓକେ, ତ ଆପଣ ନମ୍ବର ମନେ ରଖନ୍ତୁ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ତ କେଉଁମାନଙ୍କୁ କେଉଁ ପୁରସ୍କାର ଦିଆଯାଇଛି। ତ ଦେଖନ୍ତୁ, ପଦ୍ମବିଭୂଷଣ ଚାରି ଜଣଙ୍କୁ ଦିଆଯାଇଛି। ତ ଏଇଟା କେଉଁମାନଙ୍କୁ ଦିଆଯାଇଛି? ତ ଦେଖନ୍ତୁ, ପରୀକ୍ଷା ଆପଣ କେମିତି ପ୍ରଶ୍ନ ଅଛି, ଯାହାର ବି ଜଣଙ୍କ ନାମ ଦେଇଥିବ, ତ ସିଏ କେଉଁ ଫିଲ୍ଡରେ, ତ କେଉଁ ଫିଲ୍ଡ ପାଇଁ ତାଙ୍କୁ ପଦ୍ମବିଭୂଷଣ ବା ପଦ୍ମଭୂଷଣ କିମ୍ବା ପଦ୍ମଶ୍ରୀ ଆୱାର୍ଡ଼ ଦିଆଯାଏ, ଏଇଟା ପଚାରିପାରେ। ତ ଆପଣ ଫିଲ୍ଡକୁ ଧ୍ୟାନ ସହିତ ଶୁଣିବେ ଏବଂ ନାମ ବି ମନେ ରଖିବେ। ତା ସହିତ ବେଳେବେଳେ ପରୀକ୍ଷା ଏମିତି ପ୍ରଶ୍ନ ଆସିଥାଏ, ସିଏ କେଉଁ ଷ୍ଟେଟ୍ ବା କଣ୍ଟ୍ରିରୁ ବିଲଙ୍ଗ କରିଥାନ୍ତି, ଏମିତି ବି ପ୍ରଶ୍ନ ଆସିଥାଏ। ତ ଆପଣ ତିନୋଟି ଯେ ଆପଣ ଫିଲ୍ଡକୁ ଆପଣ ମନେ ରଖିବେ। ବର୍ତ୍ତମାନ ଆମେ 2022 ବର୍ଷ ପାଇଁ କେଉଁମାନଙ୍କୁ ପଦ୍ମ ବିଭୂଷଣ ଆୱାର୍ଡ଼ରେ ସମ୍ମାନିତ କରାଯାଏ ଆମେ ଆଲୋଚନା କରିବା। ତ ଦେଖନ୍ତୁ, ପ୍ରଥମେ ରହିଲେ ମିସ୍ ପ୍ରଭା ଆତ୍ରେ, ଯିଏକି ମହାରାଷ୍ଟ୍ର ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି। ତ ତାଙ୍କୁ ଆର୍ଟ ଅର୍ଥାତ୍ କଳା କ୍ଷେତ୍ର ପାଇଁ ତାଙ୍କୁ ପଦ୍ମ ବିଭୂଷଣ ଆୱାର୍ଡ଼ ସମ୍ମାନିତ କରାଯିବ। ନେକ୍ସଟ ଶ୍ରୀ ରାଧେଶ୍ୟାମ ଖେମକା, ଯିଏକି ଉତ୍ତରପ୍ରଦେଶ ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି। ତ ସେ ତାଙ୍କୁ ଲିଟରେଚର ଆଣ୍ଡ ଏଜୁକେସନ୍ କ୍ଷେତ୍ର ପାଇଁ ତାଙ୍କୁ ଦିଆଯାଏ। ତ ଏଇଟା ମନେ ରଖନ୍ତୁ, ଯେଉଁଟା ପସ୍ତୁମସ୍ ଲେଖାଯାଏ, ଏଇଟା ମରଣୋତ୍ତର, ଅର୍ଥାତ୍ ସେ ମରିଯାଇଛନ୍ତି, ତ ତାଙ୍କ ପରିବାରର କିଏ ଜଣେ ପୁରସ୍କାର ଗ୍ରହଣ କରିବେ। ତିନି ନମ୍ବର ରହିଲେ ଜେନେରାଲ ବିପିନ ରାୱତ। ଜେନେରାଲ ବିପିନ ରାୱତ ଆପଣ ଜାଣିଥିବେ, ଦେଶର ପ୍ରଥମ CDS ଅର୍ଥାତ୍ ଚିଫ୍ ଡିଫେନ୍ସ ଷ୍ଟାଫ୍। ସେ ବର୍ତ୍ତମାନ ଯେଉଁ ହେଲିକପ୍ଟର ଦୁର୍ଘଟଣା ମରିଯାଇଥିଲେ, ତାଙ୍କୁ ସେ ଉତ୍ତରାଖଣ୍ଡ ବିଲଙ୍ଗ କରୁଛନ୍ତି, ତ ତାଙ୍କୁ ସିଭିଲ୍ ସର୍ଭିସ୍ କ୍ଷେତ୍ର ପାଇଁ ତାଙ୍କୁ ପୁରସ୍କାର ଦିଆଯାଏ। ନେକ୍ସଟ ଆପଣଙ୍କ ଶ୍ରୀ କଲ୍ୟାଣ ସିଂ, ଇଏ ବି ପସ୍ତୁମସ୍, ତ ଇଏ ଉତ୍ତରପ୍ରଦେଶ ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି, ତାଙ୍କୁ ପବ୍ଲିକ୍ ଆଫେୟାର୍ସ ପାଇଁ ତାଙ୍କୁ ପୁରସ୍କାର ଦିଆଯିବ। ନେକ୍ସଟ ଆମେ ଆଲୋଚନା କରିବା ପଦ୍ମଭୂଷଣ। ତ ମନେ ରଖନ୍ତୁ, ପଦ୍ମଭୂଷଣ କେତେ ଜଣ ମିଳେ? 17 ଜଣଙ୍କୁ ଦିଆଯିବ। ତ ସେଥିମଧ୍ୟରୁ ପ୍ରଥମେ ରହିଲେ ଶ୍ରୀ ଗୁଲାମ ନବୀ ଆଜାଦ, ତ ଇଏ ଜାମ୍ମୁ କାଶ୍ମୀର ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି, ଇଏ ହେଉଛନ୍ତି ପବ୍ଲିକ୍ ଆଫେୟାର୍ସ ପାଇଁ ୟାକୁ ମିଳୁଛି। ନେକ୍ସଟ ଆପଣଙ୍କ ଶ୍ରୀ ଭିକ୍ଟର ବାନାର୍ଜୀ, ଯିଏକି ୱେଷ୍ଟବେଙ୍ଗଲରୁ ବିଲଙ୍ଗ କରୁଛନ୍ତି, ଏ ଆର୍ଟ ଅର୍ଥାତ୍ କଳା କ୍ଷେତ୍ର ପାଇଁ। ତ ଇଏ ମନେ ରଖନ୍ତୁ, ଭିକ୍ଟର ବାନାର୍ଜୀ ହେଉଛନ୍ତି ୱେଷ୍ଟବେଙ୍ଗଲ ଗୋଟେ ଯେଉଁ ଫିଲ୍ମ କଳାକାର, ତ ତାଙ୍କୁ ପୁରସ୍କାର ଦିଆଯିବ। ନେକ୍ସଟ ଆପଣଙ୍କର ମିସ୍ ଗୁରୁମିତ ବାବା, ଇଏ ବି ମରଣୋତ୍ତର ପୁରସ୍କାର ଦିଆଯିବ। ଇଏ ପଞ୍ଜାବରୁ ବିଲଙ୍ଗ କରୁଛନ୍ତି, ତାଙ୍କୁ ଆର୍ଟ କ୍ଷେତ୍ର ପାଇଁ ତାଙ୍କୁ ଦିଆଯିବ। ନେକ୍ସଟ ଆପଣଙ୍କର ଶ୍ରୀ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ, ୱେଷ୍ଟବେଙ୍ଗଲ ବିଲଙ୍ଗ କରୁଛନ୍ତି, ତ ଇଏ ପବ୍ଲିକ୍ ଆଫେୟାର୍ସ, ତ ୱେଷ୍ଟବେଙ୍ଗଲ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ ପୁରସ୍କାର ଦିଆଯିବ। ନେକ୍ସଟ ଆପଣଙ୍କର ଶ୍ରୀ ନଟରାଜନ ଚନ୍ଦ୍ରଶେଖରନ, ଯିଏକି ମହାରାଷ୍ଟ୍ର ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି, ତ ଇଏ ଟ୍ରେଡ୍ ଆଣ୍ଡ ଇଣ୍ଡଷ୍ଟ୍ରି ଅର୍ଥାତ୍ ଇଏ ଯେଉଁ ଶିଳ୍ପ କ୍ଷେତ୍ର ପାଇଁ ତାଙ୍କୁ ମିଳେ। ତ ଶ୍ରୀ ନଟରାଜନ ଚନ୍ଦ୍ରଶେଖରନ ଇଏ କିଏ? ଇଏ ହେଉଛନ୍ତି ଟାଟା ସନ୍ସ। ତ ଟାଟା ସନ୍ସରେ ବର୍ତ୍ତମାନ ଅଧ୍ୟକ୍ଷ ଅଛନ୍ତି ଶ୍ରୀ ନଟରାଜନ ଚନ୍ଦ୍ରଶେଖରନ, ତାଙ୍କୁ ମହାରାଷ୍ଟ୍ର ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି, ତାଙ୍କୁ ଟ୍ରେଡ୍ ଆଣ୍ଡ ଇଣ୍ଡଷ୍ଟ୍ରି ପାଇଁ ତାଙ୍କୁ ପଦ୍ମଭୂଷଣ ଆୱାର୍ଡ଼ରେ ସମ୍ମାନିତ କରାଯିବ। ଓକେ, ନେକ୍ସଟ ଆପଣଙ୍କର ଶ୍ରୀ କୃଷ୍ଣା ଏଲା ଆଣ୍ଡ ଶ୍ରୀମତୀ ସୁଚିତ୍ରା ଏଲା, ଡିଓ କେସ୍ରେ ଆଙ୍କୁ ମିଳିଛି। ତ ଦୁଇ ଜଣ ଡିଓ କେସ୍ ମିଳିତ, ଇଏ ହେଲେ ପ୍ରଥମ ଡିଓ। ତ ଇଏ ହେଉଛନ୍ତି ତେଲେଙ୍ଗାନା ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି। ତ ଇଏ ଟ୍ରେଡ୍ ଆଣ୍ଡ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ଆଙ୍କୁ ମିଳିତ। ତ ଇଏ ଶ୍ରୀ କୃଷ୍ଣା ଏଲା ଆଣ୍ଡ ଶ୍ରୀମତୀ ସୁଚିତ୍ରା ଏଲା ଇଏ କିଏ? ତ ମନେ ରଖନ୍ତୁ, ଇଏ ହେଉଛନ୍ତି ଭାରତ ବାୟୋଟେକ୍, ଯେଉଁ ଆପଣ ଯେଉଁ ଟୀକା, ଯେଉଁ କରୋନା ପାଇଁ ଯେଉଁ ଟୀକା ଯେଉଁ ପ୍ରସ୍ତୁତ କରିଥିଲେ ଭାରତ ବାୟୋଟେକ୍ରେ ବର୍ତ୍ତମାନ ଜଣେ ପ୍ରତିଷ୍ଠାତା ଅଛନ୍ତି। ମନେ ରଖନ୍ତୁ, ତାଙ୍କ ନାଁ ଶ୍ରୀ କୃଷ୍ଣା ଏଲା ଆଣ୍ଡ ଶ୍ରୀମତୀ ସୁଚିତ୍ରା ଏଲା। ତ ଏ ଦୁଇ ଜଣଙ୍କୁ ଯେଉଁ ଗୋଟେ ଆୱାର୍ଡ଼ ଦିଆଯାଏ। ତ ଓକେ, ନେକ୍ସଟ ଆପଣ ଶ୍ରୀ ମିସ୍ ମାଧୁର ଜାଫେରୀ, ଇଏ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା। ମନେ ରଖନ୍ତୁ, ବିଦେଶରେ ଯେଉଁମାନେ ବି ଭାରତ ପାଇଁ ଯେଉଁମାନେ କାମ କରୁଛନ୍ତି ବା ଯେଉଁମାନେ ଖ୍ୟାତି ଲାଭ କରୁଛନ୍ତି, ତ ତାଙ୍କୁ ବି ପୁରସ୍କାର ଦିଆଯାଇଥାଏ ଭାରତ ସରକାରଙ୍କ ତରଫରୁ। ସେପରି ମିସ୍ ମାଧୁରୀ ସରି ମାଧୁର ଜାଫେରୀ, ଯିଏକି ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାରେ ଅଦର କୁଲିନାରୀ କ୍ଷେତ୍ରରେ ଆଙ୍କୁ ମିଳିଛି। ନେକ୍ସଟ ଆପଣଙ୍କର ଶ୍ରୀ ଦେବେନ୍ଦ୍ର ଝାଝାରିଆ, ଇଏ ରାଜସ୍ଥାନରୁ ବିଲଙ୍ଗ କରୁଛନ୍ତି। ତ ଇଏ ସ୍ପୋର୍ଟସ୍ କ୍ଷେତ୍ରରେ ଆପଣ ଜାଣିଥିବେ, ଯେଉଁ ବର୍ତ୍ତମାନ ଯେଉଁ ପାରାଅଲିମ୍ପିକ୍ ଚାଲିଥିଲା ଟୋକିଓରେ, ଟୋକିଓ ପାରାଅଲିମ୍ପିକରେ ଗୋଲ୍ଡ ମେଡାଲ ଜିତିଥିଲେ, ତାଙ୍କୁ ଦେବେନ୍ଦ୍ର ଝାଝାରିଆଙ୍କୁ ପୁରସ୍କାର ଦିଆଯିବ। ନେକ୍ସଟ ଆପଣଙ୍କର ଶ୍ରୀ ରସିଦ ଖାନ। ରସିଦ ଖାନ ଇଏ ଉତ୍ତରପ୍ରଦେଶ ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି, ତାଙ୍କୁ ଆର୍ଟ କ୍ଷେତ୍ରରେ ଆଙ୍କୁ ମିଳେ। ତ ରସିଦ ଖାନ ଆପଣ ଭାବନ୍ତୁନି ଇଏ ଯେଉଁ ଆଫଗାନିସ୍ତାନ କ୍ରିକେଟର ଆପଣ ଭାବିନି, ଇଏ ହେଉଛନ୍ତି ଉତ୍ତରପ୍ରଦେଶର ଆର୍ଟ କ୍ଷେତ୍ରରେ ଆଙ୍କୁ ମିଳେ ଶ୍ରୀ ରସିଦ ଖାନ। ନେକ୍ସଟ ଶ୍ରୀ ରାଜୀବ ମେହର୍ଷି, ଯିଏକି ରାଜସ୍ଥାନର ସିଭିଲ୍ ସର୍ଭିସ୍ ପାଇଁ ଆଙ୍କୁ ମିଳୁଛି ଏ ପୁରସ୍କାର ପଦ୍ମଭୂଷଣ। ଶ୍ରୀ ସତ୍ୟନାରାୟଣ ନାଡେଲା, ତ ଇଏ ହେଉଛନ୍ତି ଜଣେ ଇଣ୍ଡିଆନ୍ ଓରିଜିନ୍, କିନ୍ତୁ ଇଏ ବର୍ତ୍ତମାନ ଆମେରିକାରେ ବସବାସ କରୁଛନ୍ତି। ତ ସତ୍ୟନାରାୟଣ ନାଡେଲା ହେଉଛନ୍ତି ମାଇକ୍ରୋସଫ୍ଟ କମ୍ପାନୀ ସିଇଓ, ତ ତାଙ୍କୁ ଟ୍ରେଡ୍ ଆଣ୍ଡ ଇଣ୍ଡଷ୍ଟ୍ରି ଫିଲ୍ଡ ପାଇଁ ତାଙ୍କୁ ପଦ୍ମଭୂଷଣ ଆୱାର୍ଡ଼ରେ ସମ୍ମାନିତ କରାଯାଏ। ନେକ୍ସଟ ଆପଣଙ୍କର ଶ୍ରୀ ସୁନ୍ଦରରାଜନ ପିଚାଇ, ଇଏ ବି ଜଣେ ଇଣ୍ଡିଆନ୍ ଓରିଜିନ୍, କିନ୍ତୁ ବର୍ତ୍ତମାନ ଇଏ ଆମେରିକାରେ ବସବାସ କରୁଛନ୍ତି। ତ ଶ୍ରୀ ସୁନ୍ଦରରାଜନ ପିଚାଇକି ଆପଣ ଜାଣିଥିବେ ବିଶ୍ୱର ସର୍ବବୃହତ ସର୍ଚ୍ଚ ଇଞ୍ଜିନ୍ ଯେଉଁଟାକି ଆପଣ ଗୁଗୁଲ, ତ ଗୁଗୁଲ କମ୍ପାନୀ ବର୍ତ୍ତମାନ ସିଇଓ ଅଛନ୍ତି, ତ ତାଙ୍କୁ ବି ଟ୍ରେଡ୍ ଆଣ୍ଡ ଇଣ୍ଡଷ୍ଟ୍ରି ପାଇଁ ମିଳୁଛି ଆୱାର୍ଡ଼। ନେକ୍ସଟ ଆପଣ ଶ୍ରୀ ସାଇରସ୍ ପୁନାବାଲା, ତ ଇଏ ବି ମହାରାଷ୍ଟ୍ର ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି। ସାଇରସ୍ ପୁନାବାଲା କିଏ ଆପଣ ଜାଣିଥିବେ, ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ, ଯିଏକି କରୋନା ଟୀକା ଯେଉଁ କୋଭିସିଲ୍ଡ ଟୀକା ଇଏ ପ୍ରସ୍ତୁତ କରୁଛି ସାଇରସ୍ ପୁନାବାଲା, ତ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ଏମଡି ଅଛନ୍ତି। ତ ତାଙ୍କୁ ଟ୍ରେଡ୍ ଆଣ୍ଡ ଇଣ୍ଡଷ୍ଟ୍ରି ଫିଲ୍ଡ ପାଇଁ ତାଙ୍କୁ ଯେଉଁ ପଦ୍ମଭୂଷଣ ଆୱାର୍ଡ଼ ସମ୍ମାନିତ କରାଯାଏ। ନେକ୍ସଟ ଆପଣଙ୍କ ଶ୍ରୀ ସଞ୍ଜୟ ରାଜାରାମ, ଇଏ ମରଣୋତ୍ତର ଆଙ୍କୁ ପୁରସ୍କାର ଦିଆଯାଏ। ତ ଇଏ ମେକ୍ସିକୋରୁ ବିଲଙ୍ଗ କରୁଛନ୍ତି, ତାଙ୍କୁ ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂ ଫିଲ୍ଡ ପାଇଁ ଦିଆଯାଏ। ନେକ୍ସଟ ଆପଣଙ୍କର ମିସ୍ ପ୍ରତିଭା ରାୟ, ଇଏ ଓଡ଼ିଶା ରାଜ୍ୟରୁ ବିଲଙ୍ଗ କରୁଛନ୍ତି, ତାଙ୍କୁ ଲିଟରେଚର ଆଣ୍ଡ ଏଜୁକେସନ୍ ପାଇଁ ଦିଆଯାଏ। ତ ଇମ୍ପୋର୍ଟାଣ୍ଟ, କାହିଁକିନା ଓଡ଼ିଶାରେ କେବଳ ଜଣଙ୍କୁ ପଦ୍ମଭୂଷଣ ଆୱାର୍ଡ଼ ଦିଆଯାଏ, ତାଙ୍କ ନାମ କ'ଣ? ମିସ୍ ପ୍ରତିଭା ରାୟ। ଓକେ, ନେକ୍ସଟ ଆପଣଙ୍କର ସ୍ୱାମୀ ସଚିଦାନନ୍ଦ, ଇଏ ଗୁଜୁରାଟ ରାଜ୍ୟରୁ ବିଲଙ୍ଗ କରୁଛନ୍ତି, ତାଙ୍କୁ ଲିଟରେଚର ଆଣ୍ଡ ଏଜୁକେସନ୍ ପାଇଁ ଦିଆଯାଏ। ନେକ୍ସଟ ଆପଣଙ୍କର ଶ୍ରୀ ବଶିଷ୍ଠ ତ୍ରିପାଠୀ, ଇଏ ଉତ୍ତରପ୍ରଦେଶ ରାଜ୍ୟରୁ ବିଲଙ୍ଗ କରୁଛନ୍ତି, ତାଙ୍କୁ ଲିଟରେଚର ଆଣ୍ଡ ଏଜୁକେସନ୍ ପାଇଁ ଦିଆଯିବ। ତ ଇଏ ଥିଲା ପଦ୍ମଭୂଷଣ ଆୱାର୍ଡ଼। ତ ବର୍ତ୍ତମାନ ଆମେ ଦେଖନ୍ତୁ ପଦ୍ମଶ୍ରୀ ଆୱାର୍ଡ଼ ଟୋଟାଲ୍ ଛଅ ସାତ ଜଣ ଦିଆଯାଏ। ତ ଛଅ ସାତ ଜଣ ନାମ ଡିକ୍ଲେୟାର କଲେ ଆମ ଭିଡ଼ିଓଟି ବହୁତ ଲଙ୍ଗ ହେଇଯିବ, ତ ଆପଣମାନେ ଭିଡ଼ିଓରୁ ପଢ଼ିପାରିବେ। କିନ୍ତୁ ଆମେ ବର୍ତ୍ତମାନ ପଦ୍ମଶ୍ରୀ ଆୱାର୍ଡ଼ ଓଡ଼ିଶାରେ କେଉଁମାନେ ଦିଆଯାଏ? ତ ମନେ ରଖନ୍ତୁ, ଓଡ଼ିଶାରେ ପାଞ୍ଚ ଜଣଙ୍କୁ ପଦ୍ମଶ୍ରୀ ଆୱାର୍ଡ଼ ଦିଆଯାଏ। ତ ସେ ପାଞ୍ଚ ଜଣ ବିଷୟରେ ଆମେ ଆଲୋଚନା କରିବା। ତ ଦେଖନ୍ତୁ, ଓଡ଼ିଶାର କାହାକୁ ମିଳୁଛି? ଶ୍ରୀମଦ ବାବା ବଳିଆ, ଇଏ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ଓଡ଼ିଶାର ସୋସିଆଲ ୱାର୍କ ପାଇଁ ଆଙ୍କୁ ମିଳୁଛି ପଦ୍ମଶ୍ରୀ ଆୱାର୍ଡ଼। ନେକ୍ସଟ ଆମର ଓଡ଼ିଶାରେ ଆଉ କାହାକୁ ମିଳୁଛି? ତ ଦେଖନ୍ତୁ, ଓଡ଼ିଶାରେ ଆଉ ଜଣେ ରହିଲେ ଶ୍ରୀ ପ୍ରମୋଦ ଭଗତ, ଯିଏକି ପାରା ବ୍ୟାଡ଼ମିଣ୍ଟନ, ତ ଇଏ ଯାଇଥିଲେ ଯେଉଁ ଟୋକିଓ ଅଲିମ୍ପିକରେ ଗୋଲ୍ଡ ମେଡ଼ାଲ ଜିତିଥିଲେ, ତ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ତାଙ୍କୁ ସ୍ପୋର୍ଟସ୍ ପାଇଁ ଆଙ୍କୁ ମିଳୁଛି ଶ୍ରୀ ପ୍ରମୋଦ ଭଗତ ପଦ୍ମଶ୍ରୀ ଆୱାର୍ଡ଼। ନେକ୍ସଟ ଆମର ଓଡ଼ିଶାରେ ଆଉ କିଏ ରହିଲେ? ତ ଓଡ଼ିଶା ନେକ୍ସଟ ହେଲେ ଶ୍ରୀ ଆଦିତ୍ୟ ପ୍ରସାଦ ଦାସ, ଯିଏକି ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂ ଫିଲ୍ଡ ପାଇଁ ଆଙ୍କୁ ପୁରସ୍କାର ଦିଆଯାଏ ପଦ୍ମଶ୍ରୀ ଆୱାର୍ଡ଼। ନେକ୍ସଟ ଓଡ଼ିଶାରେ ଆଉ ଜଣେ ହେଲେ ମିସ୍ ଶ୍ୟାମାମଣି ଦେବୀ, ତାଙ୍କୁ ଆର୍ଟ କ୍ଷେତ୍ର ପାଇଁ ଆଙ୍କୁ ମିଳିଛି। ତ ଦେଖନ୍ତୁ, ମିସ୍ ଶ୍ୟାମାମଣି ଦେବୀ ଇଏ ହେଉଛନ୍ତି ଜଣେ ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତଜ୍ଞ, ତାଙ୍କୁ କଳା କ୍ଷେତ୍ର ପାଇଁ ଆଙ୍କୁ ପୁରସ୍କାର ଦିଆଯାଉଛି। ନେକ୍ସଟ ଆମର ଓଡ଼ିଶାରେ ଆଉ ଜଣେ ହେଲେ ଶ୍ରୀ ନରସିଂହ ପ୍ରସାଦ ଗୁରୁ, ଯିଏକି ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ତାଙ୍କୁ ଲିଟରେଚର ଆଣ୍ଡ ଏଜୁକେସନ୍ ପାଇଁ ଆଙ୍କୁ ପୁରସ୍କାର ଦିଆଯାଉଛି ପଦ୍ମଶ୍ରୀ ଆୱାର୍ଡ଼। ତ ଇଏ ଥିଲେ ଓଡ଼ିଶାରେ ଟୋଟାଲ୍ ପାଞ୍ଚ ଜଣ ଯେଉଁ ପଦ୍ମଶ୍ରୀ ଆୱାର୍ଡ଼। ତ ଆପଣ ଭିଡ଼ିଓରେ ଆପଣ ସମସ୍ତ ରାଜ୍ୟର ସମସ୍ତ କେଉଁମାନଙ୍କୁ ପଦ୍ମଶ୍ରୀ ଆୱାର୍ଡ଼ ଆପଣ ଏଠୁ ପଢ଼ିପାରିବେ। ତ ଆଶା କରୁଛି ଆପଣ ଭିଡ଼ିଓଟି ଭଲ ହେଇଥିବ। ଯଦି ଆପଣ ଭିଡ଼ିଓଟି ଭଲ ହେଇଛି, ତାହେଲେ ଦୟାକରି ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣ ସାଙ୍ଗସାଥି ମଧ୍ୟ ଦୟାକରି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ଟି ସେୟାର କରିବା ଭୁଲିବେ ନାହିଁ। ଯଦି ଆପଣମାନେ ପିଡିଏଫ୍ଟି ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାନ୍ତୁ। ଟେଲିଗ୍ରାମ ଗ୍ରୁପ୍ରେ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ ଅଛି, ନଚେତ ଆପଣମାନେ ଟେଲିଗ୍ରାମ ଆପ୍ ଓପେନ୍ କରନ୍ତୁ ଏବଂ ସର୍ଚ୍ଚ କରନ୍ତୁ କେଦାର ଟ୍ୟୁଟୋରିଆଲ୍। ତ ଆମ ଟେଲିଗ୍ରାମ ଲୋଗୋ ଆପଣ ଶୋ କରିବ, ଆମ ୟୁଟ୍ୟୁବ୍ ଯେଉଁ ଲୋଗୋ ଅଛି ସେ ଲୋଗୋ ଆପଣ ଶୋ କଲେ ଆପଣ ଜଏନ୍ ହେଇ ଆପଣମାନେ ଏ ପିଡିଏଫ୍ଟି ଆପଣ ସେଠୁ ଆପଣ ପାଇପାରିବେ। ତ ଦେଖା ପରବର୍ତ୍ତୀ ଭିଡ଼ିଓ ରହୁଛି। ଜୟ ହିନ୍ଦ।